ହାଇ ଫ୍ରେଣ୍ଡସ୍, କିଡ୍ ଷ୍ଟଡି 100ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଗରୁ ଆମେ 1 ଟୁ 50 ଯାକେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିନେବା 50ରୁ 100 ଯାକେ। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗୁଛି, ଯେଉଁମାନେ ମୋର ଏଇ ଚ୍ୟାନେଲ୍ରେ ପଢ଼ୁଛନ୍ତି, କିଛି ଶିଖୁଛନ୍ତି, ସେମାନେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଏଇ ପେଜ୍କୁ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ହିଁ ମାନନ୍ତୁ, ଯେଉଁମାନଙ୍କୁ ଭଲ ନ ଲାଗୁଛି, ଆପଣଙ୍କୁ ଯେଉଁଟା ଖୁସି ଲାଗୁଛି ସେଇଟା ହିଁ କରନ୍ତୁ। କିନ୍ତୁ ଯେଉଁମାନେ ମୋର ଏଇ ଡିସପ୍ଲେରେ ଲେଖାଥିବା ସମସ୍ତ ରୁଲ୍କୁ ମାନିବେ, ସେମାନେ ହିଁ ଭଲ ପିଲା ହେବେ ଆଉ ଜୀବନରେ ସେମାନେ ହିଁ ବହୁତ କିଛି କରିବେ। ଆଉ ଯେଉଁମାନେ ଖରାପ ବାଟରେ ଯିବେ, ଖରାପ ରାସ୍ତାକୁ ଆପଣେଇବେ, ସେମାନଙ୍କ ଭବିଷ୍ୟତ ସେମାନଙ୍କୁ ହିଁ ଖରାପ କରିବ, ସେଥିରେ କିଛି ଅସୁବିଧା ନାହିଁ। ପିଲାମାନେ ଦେଖନ୍ତୁ, ଆମେ ପଢ଼ିଥିଲେ 1 ଟୁ 50 ଯାକେ, ଏହାର ପୂର୍ବ କ୍ଲାସ୍ରୁ ପଢ଼ିଥିଲେ। 50, 50ର ସ୍ପେଲିଂ ହେଉଛି FIFTY, 50। 50 ମାନେ ହେଉଛି 50। ଓଡ଼ିଆରେ 50 ହେଉଛି ପାଞ୍ଚରେ ଶୂନ 50, ଇଂଲିଶରେ 50, 50। 50 ପରେ ଆସେ 51। 51କୁ ଇଂଲିଶରେ ଲେଖନ୍ତି 51, 51। ଦେଖନ୍ତୁ ପିଲାମାନେ, 51 ତାର ସ୍ପେଲିଂ ହେଉଛି FIFTYONE, 51। 51 ହେଲା 51। ଆଉ 51କୁ ଓଡ଼ିଆରେ କୁହନ୍ତି 51, ଆଉ ପାଞ୍ଚରେ ଏକ 51। 51 ପରେ ଆସେ ପିଲାମାନେ 52। 51 ପରେ ଆସେ 52। 52ର ସ୍ପେଲିଂ ଦେଖିନେବା ପିଲାମାନେ, FIFTYTWO, 52। 52କୁ ଇଂଲିଶରେ ଫାଇଭ୍ ଆଉ ଟୁ, 52 ବୋଲି ଲେଖାଯାଏ। ଇଂଲିଶର ତା ମାନେ ହେଉଛି 52। ଓଡ଼ିଆରେ ତାକୁ 52 କୁହନ୍ତି। 52 ହେଉଛି ପାଞ୍ଚରେ ଦୁଇ 52। ଇଂଲିଶରେ ସେଇଟା ହେଉଛି 5 and 2, 52। 52 ପରେ ଆସେ 53। 53ର ସ୍ପେଲିଂଟା ଟିକେ ଦେଖିନିଅନ୍ତୁ ପିଲାମାନେ, FIFTYTHREE, 53। 53 ମାନେ ହେଲା 53। ଇଂଲିଶରେ ଫାଇଭ୍ ଆଉ ଥ୍ରୀ 53, ଓଡ଼ିଆରେ ପାଞ୍ଚରେ ତିନି 53। ପିଲାମାନେ, ଆଉ ଥରେ କହିଦେଉଛି ଶୁଣନ୍ତୁ, 5 and 3, 53, ପାଞ୍ଚରେ ତିନି 53। ତାର ଓଡ଼ିଆ ହେଉଛି ପାଞ୍ଚରେ ତିନି 53। 53 ପରେ ଆସେ 54। 54କୁ ଓଡ଼ିଆରେ କୁହନ୍ତି 54 ବା ପାଞ୍ଚରେ ଚାରି 54। 54ର ସ୍ପେଲିଂଟା ଦେଖିନେବା ପିଲାମାନେ, FIFTYFOUR, 54। 54 ମାନେ ହେଲା ପିଲାମାନେ 54। ଇଏ ହେଲା 54। ଓଡ଼ିଆରେ ତାକୁ ପାଞ୍ଚରେ ଚାରି 54 ବୋଲି କୁହନ୍ତି। 54 ପରେ 55। ଦେଖନ୍ତୁ ପିଲାମାନେ, 5 and 5, 55। ଓଡ଼ିଆରେ ହେଉଛି ପାଞ୍ଚରେ ପାଞ୍ଚ 55। ଦେଖନ୍ତୁ ପିଲାମାନେ, ଏଠି ଲେଖାଯାଇଛି ଓଡ଼ିଆରେ 55 ଆଉ ଆର ଇଂଲିଶ ହେଉଛି 55। 55ର ସ୍ପେଲିଂ ହେଉଛି FIFTYFIVE, 55। 55 ମାନେ ହେଉଛି ପିଲାମାନେ 55। 55 ପରେ ଆସେ 56। 56 ମାନେ ହେଉଛି ପିଲାମାନେ 56। ଦେଖନ୍ତୁ ପିଲାମାନେ, 5 and 6, 56। ଓଡ଼ିଆରେ ସେଇଟା ହେଉଛି ପାଞ୍ଚରେ ଛଅ 56। ଏଇଠି ଦେଖନ୍ତୁ ପିଲାମାନେ, ଓଡ଼ିଆରେ ଲେଖା ଅଛି 56 ଆଉ ଏଇଟା ହେଉଛି ପାଞ୍ଚରେ ଛଅ 56। ଆଉ ଥରେ ପିଲାମାନେ ଆପଣମାନଙ୍କୁ କହି ରଖେ, 5 and 6, 56। 56ର ସ୍ପେଲିଂଟା ଦେଖନ୍ତୁ ପିଲାମାନେ, FIFTYSIX, 56। 56 ପିଲାମାନେ ହେଲା 56।
56 ପରେ ପିଲାମାନେ ହେଉଛି 57। 56 ପରେ ପିଲାମାନେ ଆସେ 57। 57 ଇଂଲିଶରେ ହେଉଛି 5 and 7, 57। ଦେଖନ୍ତୁ ପିଲାମାନେ, ଏଇଟା ହେଲା 57। 57କୁ ଓଡ଼ିଆରେ କୁହନ୍ତି 57। 57 ହେଉଛି ଓଡ଼ିଆରେ 5ରେ 7, 57। ଆଉ ଇଂଲିଶରେ ତାକୁ 57 ବୋଲି କୁହନ୍ତି। 57ର ସ୍ପେଲିଂ ଦେଖନ୍ତୁ ପିଲାମାନେ, 57, 57। 57। 57 ମାନେ ହେଉଛି ପିଲାମାନେ 57। 57 ପରେ ଆସେ 58 ବା 58। ଦେଖନ୍ତୁ ପିଲାମାନେ, ଏଇଟା ହେଲା 58। 58କୁ ଇଂଲିଶରେ ଲେଖନ୍ତି 5 and 8, 58। ଓଡ଼ିଆରେ ତାକୁ 5ରେ 8, 58 ବୋଲି ଲେଖନ୍ତି। ଦେଖନ୍ତୁ ପିଲାମାନେ, 58 ପରେ ଆସେ 59। 59 ହେଉଛି ପିଲାମାନେ 5 and 9, 59। 59କୁ ଓଡ଼ିଆରେ କୁହନ୍ତି 59, ଯାହାକି 5ରେ 9 59 ବୋଲି କୁହାଯାଏ। ଓଡ଼ିଆରେ 5ରେ 9 59, ଇଂଲିଶରେ ସେଇଟା 5 and 9, 59। 59କୁ ଇଂଲିଶରେ ସ୍ପେଲିଂଟା ଦେଖି ନିଅନ୍ତୁ ପିଲାମାନେ, 59, 59। 59 ମାନେ ପିଲାମାନେ ହେଲା 59। 5 and 9, 59। 59 ପରେ ପିଲାମାନେ ଆସେ 60। 60କୁ ପିଲାମାନେ ଦେଖନ୍ତୁ, 6 and 0, 60। 60କୁ ଓଡ଼ିଆରେ କୁହନ୍ତି 60। 60 ମାନେ ହେଲା ଓଡ଼ିଆରେ 60। 60କୁ ଓଡ଼ିଆରେ 6ରେ 0 60 ବୋଲି ଲେଖାଯାଏ। ଇଂଲିଶରେ 6 and 0, 60। 60ର ସ୍ପେଲିଂଟା ଦେଖନ୍ତୁ, 60, 60। 60 ମାନେ ହେଲା ପିଲାମାନେ 60। 60 ପରେ ପିଲାମାନେ ଆସେ 61, ଯାହାକି 61। 61କୁ ଇଂଲିଶରେ ଲେଖନ୍ତି 6 and 1, 61। 61କୁ ଓଡ଼ିଆରେ କୁହନ୍ତି ବା 61ର ମାନେ ହେଉଛି 61। 61କୁ ଓଡ଼ିଆରେ ଲେଖନ୍ତି 6ରେ 1 61। 61ର ସ୍ପେଲିଂ ଦେଖନ୍ତୁ ପିଲାମାନେ, 61, 61। 61 ମାନେ ହେଉଛି ପିଲାମାନେ 61, ଯାହାକି 6 and 1, 61 ଇଂଲିଶରେ। ଓଡ଼ିଆରେ ହେଉଛି 6ରେ 1 61। ତାପରେ ପିଲାମାନେ ଦେଖନ୍ତୁ, 61 ପରେ ଆସେ 62। 62କୁ 6 and 2, 62 ବୋଲି ଲେଖାଯାଏ। 62 ମାନେ ହେଉଛି ଓଡ଼ିଆରେ 62, ଯାହାକି 6ରେ 2 62 ବୋଲି ଲେଖାଯାଏ ଓଡ଼ିଆରେ। ଇଂଲିଶରେ ହେଉଛି 62। ଏଠି ଟିକେ ଟାଇପିଂ ଲେଖା ଭୁଲ ହେଇଯାଇଛି। ଏଠି ଦେଖନ୍ତୁ ପିଲାମାନେ, 62ର ସ୍ପେଲିଂଟା ହେଉଛି 62, 62। 62 ମାନେ ହେଉଛି 62। 62 ପରେ ଆସେ 63। 63 ଦେଖନ୍ତୁ ପିଲାମାନେ, 63 ଇଂଲିଶରେ ତାକୁ ଲେଖନ୍ତି 6 and 3, 63। 63 ମାନେ ହେଉଛି 63। ଓଡ଼ିଆରେ 6ରେ 3 63। ଦେଖନ୍ତୁ ପିଲାମାନେ, ମୁଁ ଆଉ ଥରେ ରିପିଟ୍ କରୁଛି, 6 and 3, 63। 63ର ମାନେ ହେଉଛି 63। ଓଡ଼ିଆରେ 6ରେ 3 63। 63ର ସ୍ପେଲିଂ ଦେଖନ୍ତୁ ପିଲାମାନେ, 60, 60 THREE, 63। 63 ମାନେ ହେଲା ପିଲାମାନେ 63। 63 ପରେ ଆସେ 64। 64କୁ ଇଂଲିଶରେ 6 and 4 ବୋଲି ଲେଖନ୍ତି। 64। 64 ମାନେ ହେଉଛି ପିଲାମାନେ 64। 64କୁ ଓଡ଼ିଆରେ 6ରେ 4 64 ଲେଖାଯାଏ। 64ର ଇଂଲିଶ ହେଉଛି 64, ଯାହାକି 6 and 4 ବୋଲି ଲେଖାଯାଏ। 64ର ସ୍ପେଲିଂଟା ଦେଖନ୍ତୁ ପିଲାମାନେ, 64, 64। 64 ମାନେ ପିଲାମାନେ ହେଲା 64। 64କୁ ଓଡ଼ିଆରେ 6ରେ 4 64 ବୋଲି ଲେଖାଯାଏ। 64 ପରେ ଆସେ 65। 65 ହେଉଛି 6 and 5 65। 65 ମାନେ ହେଲା ପିଲାମାନେ 65। 65କୁ ଓଡ଼ିଆରେ ଲେଖନ୍ତି 6 ଆଣ୍ଡ 5 ବା ଓଡ଼ିଆରେ 6ରେ 5 65। 65ର ସ୍ପେଲିଂ ଦେଖନ୍ତୁ ପିଲାମାନେ, SIXTYFIVE, 65। 65 ମାନେ ହେଲା ପିଲାମାନେ 65। Repeat again, 65, 6 and 5 65। ଓଡ଼ିଆରେ 6ରେ 5 65। 65 ପରେ ଆସେ 66 ବା 66। 66କୁ ଇଂଲିଶରେ 6 and 6 66 ବୋଲି ଲେଖନ୍ତି। 66ର ମାନେ ହେଉଛି ବା ଓଡ଼ିଆରେ ତାକୁ 66 ବୋଲି କୁହନ୍ତି। 66 ହେଉଛି 6ରେ 6 66। 66ର ସ୍ପେଲିଂ ହେଉଛି SIXTY SIX, 66। 66ର ମାନେ ହେଉଛି 66। Repeat again, 6 and 6 66। ଓଡ଼ିଆରେ 6ରେ 6 66। 66 ପରେ ଆସେ 67। 67 ହେଉଛି ପିଲାମାନେ 6 and 7 67। 67କୁ ଓଡ଼ିଆରେ 67 ବୋଲି କୁହନ୍ତି, ଯାହାକି ଓଡ଼ିଆରେ 6ରେ 7 67। ଇଂଲିଶରେ ତାକୁ 67 ବୋଲି କୁହନ୍ତି ବା 67ର ମାନେ ହେଉଛି 67। 67ର ସ୍ପେଲିଂଟା ଦେଖିନିଅନ୍ତୁ, SIXTYSEVEN, 67। 67 ମାନେ ହେଲା ପିଲାମାନେ 67। Repeat again, 6 and 7 67। 6ରେ 7 67। 67 ପରେ ଆସେ 68। 68କୁ ଇଂଲିଶରେ 6 and 8 68। 68 ମାନେ ହେଉଛି 68। 68କୁ ଓଡ଼ିଆରେ 6ରେ 8 68 ବୋଲି ଲେଖନ୍ତି, ଯାହାକି 6 ଆଣ୍ଡ 8, ତା'ର ମିନିଂ ଓଡ଼ିଆରେ ହେଉଛି 68। 68ର ଓଡ଼ିଆ ହେଉଛି 68। 68ର ସ୍ପେଲିଂଟା ଦେଖିନିଅନ୍ତୁ, SIXTY EIGHT, 68। 68 ମାନେ ହେଉଛି 68। 68 ପରେ ଏବେ ଦେଖିବା 69। 69କୁ ଇଂଲିଶରେ 6 and 9 69 ବୋଲି ଲେଖାଯାଏ। 69 ମାନେ ହେଉଛି 69, ଯାହାକି 6ରେ 9 69 ବୋଲି ଓଡ଼ିଆରେ ଲେଖାଯାଏ। 69 ହେଉଛି 6ରେ 9 69, ଯାହାକି 69 ଇଂଲିଶରେ। 69ର ସ୍ପେଲିଂଟା ଦେଖିନିଅନ୍ତୁ, SIXTYNINE, SIXTYNINE, 69। 69 ହେଉଛି ପିଲାମାନେ 69। 69 ହେଉଛି 6ରେ 9 69। Repeat again, 6 9 69। ଓଡ଼ିଆରେ 6ରେ 9 69। 69 ପରେ ଆସେ 70। 70କୁ ଆମେ ପିଲାମାନେ 7 and 0 70 ବୋଲି ଲେଖାଯାଏ। 70 ମାନେ ହେଉଛି 70। 7ରେ 0 70। ଓଡ଼ିଆରେ 7ରେ 0 70, ଇଂଲିଶରେ 7 and 0 70। 70ର ସ୍ପେଲିଂ ଦେଖନ୍ତୁ, SEVENTY, 70। 70 ମାନେ ହେଉଛି 70। 70 ପରେ ଆସେ 71 ବା 71। 71 ହେଉଛି ପିଲାମାନେ ଦେଖନ୍ତୁ, 7ରେ 1 71, ଯାହାକି ଇଂଲିଶରେ 7 1 7 and 1 71 ବୋଲି ଲେଖାଯାଏ। 71ର ସ୍ପେଲିଂ ଦେଖନ୍ତୁ ପିଲାମାନେ, SEVENTYONE, 71। 71 ମାନେ ହେଲା 71। 71 ପରେ ଆସେ ପିଲାମାନେ 72 ବା 72। 72 ଦେଖନ୍ତୁ ପିଲାମାନେ, 7 and 2 72। 72 ମାନେ ହେଲା ପିଲାମାନେ 72। 72କୁ ଓଡ଼ିଆରେ ଲେଖନ୍ତି 7ରେ 2 72, ଯାହାକି ଇଂଲିଶର ସ୍ପେଲିଂଟା ଦେଖିନିଅନ୍ତୁ, SEVENTYTWO, 72। 72 ମାନେ ହେଲା ପିଲାମାନେ 72। 72କୁ ଓଡ଼ିଆରେ 7ରେ 2 72 ବୋଲି ଲେଖାଯାଏ, ଆଉ ଇଂଲିଶରେ 7 and 2 72। 72 ପରେ ଆସେ 73 ବା 73।
73କୁ ଇଂଲିଶରେ 7 and 3 73 ଲେଖାଯାଏ। 73 ମାନେ ହେଲା 73 ବା ଓଡ଼ିଆରେ ତାକୁ 7ରେ 3 73 ବୋଲି ଲେଖାଯାଏ, ଯାହାକି ଇଂଲିଶରେ 73। 73ର ସ୍ପେଲିଂଟା ଦେଖିନିଅନ୍ତୁ, SEVENTY3, 73। 73 ମାନେ ହେଲା ପିଲାମାନେ 73। 73କୁ ଓଡ଼ିଆରେ 7ରେ 3 73 ଲେଖାଯାଏ ଆଉ ଇଂଲିଶରେ 7 and 3 73। 73 ପରେ ଆସେ 74। 74କୁ ଇଂଲିଶରେ ପିଲାମାନେ ଦେଖନ୍ତୁ, 7 and 4 74 ବୋଲି ଲେଖାଯାଏ। 74 ମାନେ ହେଉଛି 74। 74କୁ ଓଡ଼ିଆରେ 7ରେ 4 74 ବୋଲି ଲେଖାଯାଏ। ଇଂଲିଶରେ ତାକୁ 7 and 4 74। 74ର ସ୍ପେଲିଂଟା ଦେଖିନିଅନ୍ତୁ ପିଲାମାନେ, SEVENTY4, 74। 74 ମାନେ ହେଲା ପିଲାମାନେ 74। 74କୁ 7ରେ 4 74, ଯାହାକି ଇଂଲିଶରେ 7 and 4 74। 74 ପରେ ଆସେ 75। 75କୁ ଆମେ 7 and 5 75 ବୋଲି ଲେଖୁ, ଯାହାକି ଓଡ଼ିଆରେ 75, 7ରେ 5 75 ବୋଲି ଲେଖାଯାଏ। 75ର ସ୍ପେଲିଂଟା ଦେଖିନିଅନ୍ତୁ, SEVENTY5, 75। 75 ମାନେ ହେଲା ପିଲାମାନେ 75। 75କୁ ଓଡ଼ିଆରେ 7ରେ 5 75 ବୋଲି ଲେଖାଯାଏ ଆଉ ଇଂଲିଶରେ 75, 7 and 5 75। 75 ପରେ ଆସେ ପିଲାମାନେ 76। 76 ମାନେ ହେଉଛି ପିଲାମାନେ 76, ଯାହାକି 7ରେ 6 76 ବୋଲି ଲେଖାଯାଏ। ଇଂଲିଶରେ ତାକୁ 7 and 6 76 ବୋଲି ଲେଖାଯାଏ। 76ର ସ୍ପେଲିଂ ଦେଖିନିଅନ୍ତୁ, SEVENTY6, 76। 76 ମାନେ ହେଲା 76। ରିପିଟ୍ ଏଗେନ୍, 76କୁ ଆମେ 7 and 6 76 ବୋଲି ଲେଖୁ, ଯାହାକି ଓଡ଼ିଆରେ 7ରେ 6 76 ବୋଲି ଲେଖାଯାଏ। ଆଉ 76 ମାନେ ହେଲା ପିଲାମାନେ 76। 76 ପରେ ଆସେ ପିଲାମାନେ 77 ବା 77। 77କୁ ଆମେ 7 and 7 77 ବୋଲି ଲେଖୁ, ଯାହାକି ଓଡ଼ିଆରେ 7ରେ 7 77 ବୋଲି ଲେଖାଯାଏ। 77 ମାନେ ହେଲା 77। 7 and 7 77, ଓଡ଼ିଆରେ 7ରେ 7 77। 77ର ସ୍ପେଲିଂ ଦେଖିନିଅନ୍ତୁ, SEVENTY7, 77। 77 ମାନେ ହେଲା 77। 77 ପରେ ଆସେ ପିଲାମାନେ 78 ବା 78। 78କୁ ଇଂଲିଶରେ 7 and 8 ବୋଲି ଲେଖାଯାଏ। 7 and 8 78। 78 ମାନେ ହେଲା 78। 78କୁ ଓଡ଼ିଆରେ 7ରେ 8 78 ବୋଲି ଲେଖାଯାଏ। ରିପିଟ୍ ଏଗେନ୍, 78କୁ 7 and 8, ଇଂଲିଶରେ 78। 78ର ମାନେ ହେଲା 78। 78କୁ ଓଡ଼ିଆରେ 7ରେ 8 78 ବୋଲି ଲେଖାଯାଏ। ଏବେ ଦେଖିନେବା 78ର ସ୍ପେଲିଂଟା, SEVENTY8, 78। 78, 8 ପରେ ଆସେ 79। 79କୁ ପିଲାମାନେ ଇଂଲିଶରେ 7 and 9 79 ବୋଲି ଲେଖାଯାଏ। 79 ମାନେ ହେଲା 79। 79କୁ ଓଡ଼ିଆରେ 7ରେ 9 79 ବୋଲି ଲେଖାଯାଏ, ଯାହାକି ଇଂଲିଶରେ 7 and 9 79 ବୋଲି ଲେଖାଯାଏ। 79 ମାନେ ହେଲା 79। 79ର ସ୍ପେଲିଂଟା ହେଉଛି ପିଲାମାନେ SEVENTY9, 79। 79 ହେଲା ପିଲାମାନେ 79। 79 ପରେ ଆସେ ପିଲାମାନେ 80। 80କୁ ଇଂଲିଶରେ 80 ବୋଲି କୁହାଯାଏ, ଯାହାକି 8 and 0 80। 80ର ମାନେ ହେଲା 80। 80କୁ ଓଡ଼ିଆରେ 8ରେ 0 80 ଲେଖାଯାଏ, ଯାହାକି ଇଂଲିଶରେ 8 and 0 80 ବୋଲି ଲେଖାଯାଏ। 80 ମାନେ ହେଲା 80। 80ର ସ୍ପେଲିଂ EIGHTY, 80। 80 ମାନେ ହେଲା ପିଲାମାନେ 80। 80କୁ ଓଡ଼ିଆରେ 8ରେ 0 80 ବୋଲି ଲେଖାଯାଏ। 80 ପରେ ଆସେ 81। 81କୁ ଇଂଲିଶରେ 8 and 1, 81। 81ର ମାନେ ହେଲା 81। 81କୁ ଓଡ଼ିଆରେ 8ରେ 1 81 ବୋଲି ଲେଖନ୍ତି, ଯାହାକି ଇଂଲିଶରେ 81 କୁହନ୍ତି। 81ର ସ୍ପେଲିଂ EIGHTY 80 ONE, 81। 81 ମାନେ ହେଲା ପିଲାମାନେ 81। ରିପିଟ୍ ଏଗେନ୍, ଆଉ ଥରେ ରିପିଟ୍ କରୁଛି। ଇଂଲିଶରେ 81କୁ 8 and 1, 81 ବୋଲି ଲେଖାଯାଏ, ଯାହାକି 81ର ଓଡ଼ିଆ ମିନିଂ ବା ଓଡ଼ିଆରେ ତାକୁ 81 ବୋଲି କୁହନ୍ତି। 81 ଓଡ଼ିଆରେ 8ରେ 1 81 ବୋଲି ଲେଖାଯାଏ। 81 ପରେ ଏବେ ଦେଖିବା 82। 82କୁ ଇଂଲିଶରେ 8 and 2, 82। 82ର ମାନେ 82, ଯାହାକି ଓଡ଼ିଆରେ 8ରେ 2 82 ବୋଲି ଲେଖାଯାଏ। 82ର ସ୍ପେଲିଂଟା ଦେଖିନିଅନ୍ତୁ, EIGHTY TWO, 82। 82କୁ ଓଡ଼ିଆରେ 82 ବା 82ର ମାନେ ଓଡ଼ିଆରେ 82 ବୋଲି କୁହନ୍ତି, ଯାହାକି 8ରେ 2 82, ଇଂଲିଶରେ 8 and 2, 82। 82 ପରେ ପିଲାମାନେ 83 ଆସେ। 83କୁ ଇଂଲିଶରେ 8 and 3, 83 ବୋଲି ଲେଖନ୍ତି। 83 ମାନେ ହେଲା 83, ଯାହାକି ଓଡ଼ିଆରେ ତାକୁ 8ରେ 3 83 ବୋଲି ଲେଖାଯାଏ, ଯାହାକି ଇଂଲିଶରେ 8 and 3, 83। ଓଡ଼ିଆରେ 8ରେ 3 83, ତାକୁ ଓଡ଼ିଆରେ 83 ବୋଲି ଲେଖାଯାଏ। 83, 83ର ସ୍ପେଲିଂଟା ଦେଖିନିଅନ୍ତୁ, EIGHTY THREE, 83। 83 ମାନେ ହେଉଛି 83। 83 ପରେ ଆସେ 84। 84କୁ ଇଂଲିଶରେ 8 and 4, 84 ବୋଲି ଲେଖାଯାଏ, ଯାହାକି ଓଡ଼ିଆରେ 8ରେ 4 84 ବୋଲି ଲେଖାଯାଏ। ପିଲାମାନେ ଦେଖନ୍ତୁ, 84, 84 ମାନେ ହେଲା 84। 84କୁ ଓଡ଼ିଆରେ 8ରେ 4 84 ବୋଲି ଲେଖାଯାଏ। ଇଂଲିଶରେ 8 and 4, 84। 84ର ସ୍ପେଲିଂ ଦେଖନ୍ତୁ, EIGHTY FOUR, 84। 84 ମାନେ ହେଲା 84। 84 ପରେ ଆସେ ପିଲାମାନେ 85। 84 ପରେ ପିଲାମାନେ ଆସେ 85। 85କୁ ଇଂଲିଶରେ 8 and 5, 85 ବୋଲି ଲେଖାଯାଏ, ଯାହାକି 85 ମାନେ ହେଉଛି 85। 85କୁ ଓଡ଼ିଆରେ 8ରେ 5 85 ବୋଲି ଲେଖାଯାଏ। ପିଲାମାନେ, 85ର ସ୍ପେଲିଂ ଦେଖନ୍ତୁ, EIGHTYFIVE। Repeat again, 85କୁ ଇଂଲିଶରେ 8 and 5, 85 ବୋଲି ଲେଖାଯାଏ। 85ର ମାନେ ହେଉଛି 85। 85କୁ ଓଡ଼ିଆରେ 8ରେ 5 85 ବୋଲି ଲେଖାଯାଏ, ଯାହାକି 85ର ସ୍ପେଲିଂଟା ହେଉଛି EIGHTY FIVE, 85। 85 ମାନେ ହେଉଛି 85। 85 ପରେ ଆସେ 86 ବା 86। 86କୁ ଇଂଲିଶରେ 8 and 6, 86 ବୋଲି ଲେଖାଯାଏ। 86ର ମାନେ ହେଉଛି 86। 86କୁ ଓଡ଼ିଆରେ 8ରେ 6 86 ବୋଲି ଲେଖାଯାଏ। 86ର ସ୍ପେଲିଂ ହେଉଛି ପିଲାମାନେ EIGHTYSIX, 86। 86 ମାନେ ହେଉଛି 86। 86କୁ ଓଡ଼ିଆରେ 8ରେ 6 86, ଇଂଲିଶରେ ତାକୁ 8 and 6, 86 ବୋଲି ଲେଖାଯାଏ। 86 ପରେ ଆସେ, ଏବେ ଆମେ ଦେଖିବା 87। 87କୁ ଇଂଲିଶରେ 8 and 7, 87 ବୋଲି ଲେଖାଯାଏ। 87 ମାନେ ହେଉଛି 87। 87କୁ ଓଡ଼ିଆରେ 8ରେ 7 87, ଯାହାକି ଇଂଲିଶରେ 8 and 7, 87 ବୋଲି ଲେଖାଯାଏ। 87କୁ ଓଡ଼ିଆରେ 87 ବୋଲି କୁହନ୍ତି। 87ର ସ୍ପେଲିଂ ଦେଖନ୍ତୁ ପିଲାମାନେ, EIGHTYSEVEN, 87। 87 ମାନେ ହେଲା 87। 87କୁ ଓଡ଼ିଆରେ 8ରେ 7 87 ଲେଖାଯାଏ, ଯାହାକି ଇଂଲିଶରେ 8 and 7, 87 ବୋଲି କୁହାଯାଏ। 87 ପରେ ଆସେ 88।
88କୁ ପିଲାମାନେ ଇଂଲିଶରେ 8 and 8, 88 ବୋଲି ଲେଖନ୍ତି। 88ର ମାନେ ହେଉଛି ଓଡ଼ିଆରେ 88। 88କୁ ଓଡ଼ିଆରେ 8ରେ 8, 88 ବୋଲି ଲେଖାଯାଏ। 88ର ଓଡ଼ିଆ ହେଲା 88। ଆଉ 88ର ସ୍ପେଲିଂଟା ଦେଖନ୍ତୁ ପିଲାମାନେ, EIGHTY 88, EIGHT। 88ର ମାନେ ହେଲା 88। ଓଡ଼ିଆରେ 8ରେ 8 88, ଇଂଲିଶରେ 8 and 8, 88। 88 ପରେ ଏବେ ଦେଖିବା ପିଲାମାନେ 89। 89କୁ ଇଂଲିଶରେ 8 and 9, 89 ବୋଲି ଲେଖାଯାଏ। 89ର ମାନେ ହେଲା 89। 89କୁ ଓଡ଼ିଆରେ 8ରେ 9, 89 ବୋଲି ଲେଖାଯାଏ, ଯାହାକି ଇଂଲିଶରେ 89। 89ର ସ୍ପେଲିଂ ହେଉଛି EIGHTY 9, 89। 89 ମାନେ ହେଲା 89। ରିପିଟ୍ ଏଗେନ୍, 89କୁ ଇଂଲିଶରେ 8 and 9, 89 ବୋଲି ଲେଖାଯାଏ। ଓଡ଼ିଆରେ 8ରେ 9, 89 ବୋଲି ଲେଖାଯାଏ। 89 ପରେ ଆସେ 90। 90କୁ ଇଂଲିଶରେ 9 and 0, 90 ବୋଲି ଲେଖାଯାଏ। 90 ମାନେ ହେଲା 90। ଓଡ଼ିଆରେ ତାକୁ 9ରେ 0, 90 ବୋଲି ଲେଖାଯାଏ। ରିପିଟ୍ ଏଗେନ୍, 90କୁ ଇଂଲିଶରେ 9 and 0, 90 ବୋଲି ଲେଖାଯାଏ। 90 ମାନେ ହେଲା 90। ଓଡ଼ିଆରେ 9ରେ 0, 90 ବୋଲି ଲେଖାଯାଏ। 90ର ସ୍ପେଲିଂ NINETY 90। 90 ମାନେ ହେଲା 90। 90 ପରେ ଆସେ 91। 91କୁ ଇଂଲିଶରେ 9 and 1, 91, ଯାହାକି ଓଡ଼ିଆରେ 9ରେ 1, 91 ବୋଲି ଲେଖାଯାଏ। ରିପିଟ୍ ଏଗେନ୍ ପିଲାମାନେ, 91କୁ ଇଂଲିଶରେ 9 and 1, 91 ଲେଖାଯାଏ। 91ର ମାନେ ହେଲା 91। ଓଡ଼ିଆରେ ତାକୁ 9ରେ 1, 91 ବୋଲି ଲେଖାଯାଏ। 91ର ସ୍ପେଲିଂ NINETY ONE, 91। 91 ମାନେ ହେଲା ପିଲାମାନେ 91। 91 ପରେ ଆସେ 92, ଯାହାକି ଇଂଲିଶରେ 92 ବୋଲି କୁହନ୍ତି। 92କୁ ଇଂଲିଶରେ 9 and 2, 92 ବୋଲି ଲେଖାଯାଏ। 92 ମାନେ ହେଲା 92, ଯାହାକି ଓଡ଼ିଆରେ 9ରେ 2, 92 ବୋଲି ଲେଖାଯାଏ। ରିପିଟ୍ ଏଗେନ୍ ପିଲାମାନେ, 9 and 2, 92। 92 ମାନେ ହେଲା 92। ଓଡ଼ିଆରେ ତାକୁ 9ରେ 2, 92 ବୋଲି ଲେଖନ୍ତି। 92ର ସ୍ପେଲିଂ NINETY TWO, 92। 92 ମାନେ ହେଲା 92। 92 ପରେ ଆସେ 93, ଯାହାକି 93। 93କୁ ଆମେ ଇଂଲିଶରେ 9 and 3, 93 ବୋଲି ଲେଖାଯାଏ। 93 ମାନେ ହେଲା 93, ଯାହାକି ଓଡ଼ିଆରେ ଆମେ ତାକୁ 9ରେ 3, 93 ବୋଲି ଲେଖିଥାଉ। 93କୁ ଇଂଲିଶରେ 9 and 3, 93 କୁହାଯାଏ। ଆଉ 93 ମାନେ ହେଲା 93। 93କୁ ଆମେ 9ରେ 3, 93 ବୋଲି ଲେଖିଥାଉ। 93ର ସ୍ପେଲିଂ NINETY THREE, 93। 93 ମାନେ ହେଲା 93। 93 ପରେ ଆସେ 94। 94କୁ ଆମେ ଇଂଲିଶରେ 9 and 4, 94 ବୋଲି ଲେଖୁ। 94 ମାନେ ହେଲା 94। 94କୁ ଆମେ ଓଡ଼ିଆରେ 9ରେ 4, 94 ବୋଲି ଲେଖୁ। ପିଲାମାନେ, ମୁଁ ସବୁତକ ରିପିଟ୍ କରିକି ଦୁଇ ଦୁଇ ଥର ପଢ଼ଉଛି, ଧ୍ୟାନ ଦେଇ ଶୁଣନ୍ତୁ ଆଉ ପଢ଼ନ୍ତୁ। 94। 94କୁ ଆମେ ଇଂଲିଶରେ 9 and 4, 94 ବୋଲି ଲେଖିଥାଉ। 94 ମାନେ ହେଲା 94। 94କୁ ଆମେ 9ରେ 4, 94 ବୋଲି ଲେଖିଥାଉ, ଯାହାକି ଇଂଲିଶରେ 94। 94ର ସ୍ପେଲିଂ ହେଉଛି NINETY FOUR, 94। 94 ମାନେ ହେଲା 94, ଯାହାକି ଓଡ଼ିଆରେ 9ରେ 4, 94 ବୋଲି ଲେଖିଥାଉ। 94 ପରେ ଆସେ 95। 95କୁ ଆମେ ଇଂଲିଶରେ 9 and 5, 95 ବୋଲି ଲେଖିଥାଉ। 95 ମାନେ ହେଲା 95। ଓଡ଼ିଆରେ ତାକୁ 9ରେ 5, 95 ବୋଲି ଲେଖାଯାଏ, ଯାହାକି ଇଂଲିଶରେ 9 and 5, 95। 95 ମାନେ ହେଲା 95। 95କୁ ଆମେ ଇଂଲିଶରେ, ସରି, ଓଡ଼ିଆରେ 9ରେ 5 95 ବୋଲି ଲେଖିଥାଉ। 95ର ସ୍ପେଲିଂ ହେଉଛି NINETYFIVE, 95। 95 ମାନେ ହେଲା 95। 95 ପରେ ଆସେ 96, ଯାହାକି ଆମେ ଇଂଲିଶରେ 9 and 6 96 ବୋଲି ଲେଖିଥାଉ। 96 ମାନେ ହେଲା 96। 96କୁ ଆମେ ଓଡ଼ିଆରେ 9ରେ 6 96 ବୋଲି ଲେଖିଥାଉ। ଇଂଲିଶରେ ହେଉଛି 96। 96 ମାନେ ହେଲା 96। ଓଡ଼ିଆରେ ଆମେ ତାକୁ 9ରେ 6 96 ବୋଲି ଲେଖିଥାଉ। ଇଂଲିଶରେ ହେଉଛି 9 and 6 96। 96ର spelling NINETY SIX, 96। 96 ମାନେ ହେଲା 96। 96 ପରେ ଆସେ 97। 97କୁ ଆମେ 9 and 7 97 ବୋଲି ଲେଖିଥାଉ। 97 ମାନେ ହେଲା 97। ଓଡ଼ିଆରେ ତାକୁ ଆମେ 9ରେ 7 97 ବୋଲି ଲେଖିଥାଉ। 9 7 97। 97 ମାନେ ହେଲା 97। 97କୁ ଆମେ 9ରେ 7 97 ବୋଲି ଲେଖିଥାଉ। 97ର spelling NINETY SEVEN, 97। 97 ମାନେ ପିଲାମାନେ 97। 97 ପରେ ଆସେ 98, ଯାହାକି 98। 98କୁ ଆମେ ଇଂଲିଶରେ 9 and 8 98 ବୋଲି ଲେଖିଥାଉ। 98 ମାନେ ହେଲା 98। 98କୁ ଆମେ ଓଡ଼ିଆରେ 9ରେ 8 98 ବୋଲି ଲେଖିଥାଉ, ଯାହାକି ଇଂଲିଶରେ 9 and 8 98। 98ର ମାନେ ହେଲା 98। ଓଡ଼ିଆରେ ତାକୁ ଆମେ 9ରେ 8 98 ଲେଖିଥାଉ। 98ର spelling NINETY EIGHTY, 98। 98 ମାନେ ହେଲା ପିଲାମାନେ 98। 98 ପରେ ଆସେ 99 ବା 99। 99କୁ ଆମେ ଇଂଲିଶରେ 9 and 9 99 ବୋଲି ଲେଖିଥାଉ। 99 ମାନେ ହେଲା 99। 99 ମାନେ ହେଲା, 99କୁ ଆମେ 9ରେ 9 99 ବୋଲି ଲେଖିଥାଉ, ଯାହାକି ଇଂଲିଶରେ 9 and 9 99। ଆଉ ଏ 99ର ସ୍ପେଲିଂ ଦେଖିନିଅନ୍ତୁ, NINETY NINE, 99। 99 ମାନେ ହେଲା 99। 99 ପରେ ଆସେ 100 ବା 100। 99 ପରେ ଆସେ 100 ବା 100। 100କୁ ଆମେ 100 100 ବୋଲି ଲେଖିଥାଉ ବା 100 100 ବୋଲି ଲେଖିଥାଉ ଇଂଲିଶରେ। 100 ମାନେ ହେଉଛି 100। 100କୁ ଆମେ ଓଡ଼ିଆରେ 1ରେ 0 0 ବା 1ରେ 2ଟା 0 ବୋଲି ଲେଖିଥାଉ। 100। 100କୁ ଇଂଲିଶରେ କୁହନ୍ତି 100। 100କୁ ଆମେ 100 100 ବୋଲି ଲେଖିଥାଉ। 100ର ସ୍ପେଲିଂ ଦେଖନ୍ତୁ ପିଲାମାନେ, HUNDRED, 100। 100 ମାନେ ହେଲା ପିଲାମାନେ 100। ପିଲାମାନେ, ଆଜି ଥିଲା ଇଏ 50ରୁ 100 ଯାକେ ଓଡ଼ିଆ ଏବଂ ଇଂଲିଶ ବୋଥ୍ ଆମେ ଶିଖିଲେ। ଏହାପରେ ଆମେ ଶିଖିବା ନେକ୍ସଟ କ୍ଲାସ୍ରେ ଭାୱେଲ୍ କାହାକୁ କୁହନ୍ତି ଆଉ କନସୋନାଣ୍ଟ କାହାକୁ କୁହନ୍ତି ବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ଇଂଲିଶ ଆଲଫାବେଟ୍ ଆଉ ଓଡ଼ିଆ ଆଲଫାବେଟ୍ରେ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ପିଲାମାନେ,